ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡର ଉଦ୍ଘାଟନ କରିବା ପରେ ଏବେ ଚଳଚଞ୍ଚଳ ସବୁ ମନ୍ତ୍ରୀ। ମାଲକାନଗିରି ବ୍ଲକକୁ ବ୍ଲକ୍ ଯାଇ ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି ବିଭିନ୍ନ ବିଭାଗର ମନ୍ତ୍ରୀ। ଏହା ସହିତ ସ୍ମାର୍ଟ କାର୍ଡର ଉପକାରିତା ବିଷୟରେ ଲୋକଙ୍କୁ ସଚେତନ କରୁଛନ୍ତି। ଆଜି ଚିତ୍ରକୋଣ୍ଡା ଏବଂ କୋରକୁଣ୍ଡାରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ପଦ୍ମିନୀ ଦିଆନ ଏବଂ ସାଂସଦ ରମେଶ ଚନ୍ଦ୍ର ମାଝୀ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି। ଦୁଇଟି ବ୍ଲକରେ ହାରାହାରି 1500 କାର୍ଡ ବଣ୍ଟନ କରାଯାଇଛି। ସେଭଳି ମାଲକାନଗିରି ବ୍ଲକରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ମାଲକାନଗିରି ପୌର ପରିଷଦରେ ମନ୍ତ୍ରୀ ପଦ୍ମନାଭ ବେହେରା, ବାଲିମେଳା ବିଜ୍ଞାପିତ ଅଞ୍ଚଳରେ ଅଭିନେତା ତଥା ବରିଷ୍ଠ ନେତା କୁନା ତ୍ରିପାଠୀ, ମାଥିଲି ବ୍ଲକରେ ମନ୍ତ୍ରୀ ଅରୁଣ ସାହୁ, ପଡ଼ିଆ ବ୍ଲକରେ ମନ୍ତ୍ରୀ ନବକିଶୋର ଦାସ, କାଲିମେଳାରେ ମନ୍ତ୍ରୀ ଜଗନ୍ନାଥ ସାରକା, ଖଇରପୁଟ ବ୍ଲକରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରମୁଖ ସ୍ମାର୍ଟ କାର୍ଡ ବାଣ୍ଟିବା ଦାୟିତ୍ୱରେ ଅଛନ୍ତି।
ମାଲକାନଗିରି ଜିଲ୍ଲାର 1,55,000 ପରିବାରକୁ ଏହି କାର୍ଡ଼ ବଣ୍ଟନ କରାହେଉଛି। ପର୍ଯ୍ୟାୟକ୍ରମେ ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ଦେଖୁଛୁ ଜନସାଧାରଣ, ବିଶେଷ କରି ହିତାଧିକାରୀମାନେ ଖୁସି ଅନୁଭବ କରୁଛନ୍ତି। ସ୍ମାର୍ଟ କାର୍ଡ଼ ପ୍ରତି ତାଙ୍କର ଅନେକ ଯେଉଁ ଆଶା ଥିଲା, ସେ ଆଶା ଆଜି ପୂରଣ ହେବା ପାଇଁ ଯାଉଛି।
ମେଡ଼ିକାଲରେ 200ଟା ମେଡ଼ିକାଲରେ ଯାଇକି ଟ୍ରିଟମେଣ୍ଟ ହେଇପାରିବେ। ସେମାନଙ୍କର ଅସୁବିଧା ଭୋଗ ପଡ଼ୁଥିଲେ, କିନ୍ତୁ ଏବେ ଆଉ ଅସୁବିଧା ନଥିବ। କିନ୍ତୁ ଜମି ବିକିବାକୁ ପଡ଼ିବ ନାହିଁ, କି ଆମର ସୁନା ବିକିବାକୁ ପଡ଼ିବ ନାହିଁ, କି ପିଲାମାନଙ୍କର ପାଠପଢ଼ା ବନ୍ଦ ହେଇପାରିବ ନାହିଁ। ସେମାନଙ୍କ ପାଇଁ ସୁବିଧା ହେଇପାରିବ।
ଆପଣ ଦେଖନ୍ତୁ, ଗୁରୁପ୍ରିୟା ସେତୁର ନିର୍ମାଣ ପରେ ଏ ଅଞ୍ଚଳ ଯେଉଁ ବିଚ୍ଛିନ୍ନ ଅଞ୍ଚଳ ଭାବରେ ଅଭିଗଣିତ ହେଉଥିଲା, ବର୍ତ୍ତମାନ ସମସ୍ତେ ଗମନାଗମନ ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ ଏ ସମସ୍ତ ବିକାଶ ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ଆଜି ଚିତ୍ରକୋଣ୍ଡାରୁ ଆମେ ଦୁଇଟି ଜାଗାରେ କାର୍ଡ଼ ବଣ୍ଟନ କରିଛୁ। ମାତ୍ର 2 ଦିନ ତଳେ ମୁଁ ଆସିଥିଲି ଟନେଲ କ୍ୟାମ୍ପ ଚିତ୍ରକୋଣ୍ଡାର ଯେଉଁ ପଞ୍ଚାୟତ ଗୋଟେ, ସେଠି ମଧ୍ୟ କାର୍ଡ଼ ବଣ୍ଟନ କରିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ବାଣ୍ଟି ଦେଲେ, ସେଥିପାଇଁ ଆମେ ମାଲକାନଗିରିବାସୀ ବହୁତ ଖୁସି ଅଛୁ। କାହିଁକି ବୋଲେ ମାଲକାନଗିରି ହେଉଛି ସବୁଠୁ ଲାଷ୍ଟ ଜିଲ୍ଲା, ଫାଷ୍ଟ ବଣ୍ଟା ହେଉଛି ଯେକୌଣସି ଜିନିଷ।